ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମେ ଆମ୍ବ ଖଟା। ଆମ୍ବକୁ ଛଡ଼େଇକି, ପ୍ରଥମେ ଆମ୍ବକୁ ଛଡ଼େଇକି ତାକୁ ଛୋଟ ଛୋଟ ଏମିତି ପିସ୍ କରିକି କାଟିଦେବା। କାଟିକି ତାକୁ ପାଣିରେ ଟିକେ ଭଲସେ ଧୋଇକି ଛାଣିକି ତାକୁ ଆମେ ରଖିବା। ଆସନ୍ତୁ ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ଅଧ ଗ୍ଲାସ୍ ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଧୋଇକି ରଖିଥିଲେ ଆମ୍ବକୁ ଛୋଟ ଛୋଟ କାଟିକି ଧୋଇକି ରଖିଥିଲେ, ତାକୁ ଆମେ ସିଝେଇବା ପାଇଁ ସେଥିରେ ପକାଇଦେବା। ଆସନ୍ତୁ ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା। 2 ଚାମଚ କି 1.5 ଚାମଚ ହଳଦୀ ଗୁଣ୍ଡ ପକାଇବେ ଛୋଟ ଚାମଚରେ। ଛୋଟ ଚାମଚ ଥିଲେ ତା ଦେହରେ 1.5 ଚାମଚ ପକାଇବେ, ଟିକିଏ ବଡ଼ ଥିଲେ ତା ଦେହରେ 1 ଚାମଚ ପକାଇଲେ ଚଳିବ। ଦେଖନ୍ତୁ, ଆମ୍ବ ତ ଏବେ ଆମର ସିଝିଗଲାଣି। ଏବେ ତାକୁ କାଢ଼ିକି ଗୋଟେ ଜାଗାରେ ରଖିବା ଏବଂ ତାକୁ ବଘାରିବା। ଏବେ ଆମ୍ବ ଖଟାକୁ ବଘାରିବା ପାଇଁ ସେ କରେଇରେ ଆମେ ଅଳ୍ପ ତେଲ ନେବା, 2 ଚାମଚ ତେଲ ନେବା। ତେଲ ନେଇକି ତାକୁ ଟିକେ ଗରମ ହେଲା ପରେ ସେଥିରେ ଆମେ ପକାଇବା ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକାଇବା। ଆପଣ ଯଦି ରାଗ ଖାଉଥିବେ 2ଟା ପକାଇ ପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଏବଂ ଗୋଟେ ଚାମଚ ଛୋଟ ଚାମଚରେ ଜିରା ପକାଇବା ତା ଦେହରେ। ଏବଂ ତା ଦେହରେ ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇବା ଭେରସୁଙ୍ଗା ପତ୍ର। ଏବେ ଦେଖନ୍ତୁ, ଯେଉଁ ଭେରସୁଙ୍ଗା ପତ୍ର ଲଙ୍କା ଭାଜି ହେଇଗଲାଣି। ତ ସେଥିରେ ଆମେ ଯେଉଁ ରଖିଥିଲେ ଆମ୍ବ ସିଝେଇକି ଯେଉଁ କାଢ଼ିକି ଛାଣିକି ରଖିଥିଲେ, ତାକୁ ଏବେ ତା ଦେହରେ ପକାଇକି ଟିକେ ଗୋଳେଇ ଦେବା। ସେ ତେଲଟା ଆଉ ଏଇଟା ସବୁ ୟା ଦେହରେ ମିଶିଗଲା ପରେ, ଆମ୍ବରେ ଲାଗିଗଲା ପରେ ସେଥିରେ ଆମେ ପକାଇବା ଟିକେ ଅଳ୍ପ 1 ଚାମଚ କି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସେ ଯେଉଁ ହଳଦୀ ଗୁଣ୍ଡ ପକାଇଥିଲେ କେବଳ ଆମ୍ବକୁ ସିଝେଇବା ପାଇଁ ପକାଇଥିଲେ, ତ ସେଇ ହଳଦୀ ପାଣି ଆମେ ପକାଇ ଦେଇଛନ୍ତି। ଏବେ ଏଥିରେ ମସଲା ପାଇଁ ଟିକେ ଆମେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ତାପରେ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ କଲର୍ ହେବା ପାଇଁ ସେଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ। କଲର୍ ହେବା ପାଇଁ ଯେଉଁ ଲାଲ ମିର୍ଚା ଆସୁଛି, ତ ତା ଲଙ୍କା ଗୁଣ୍ଡ, ସେଇ ଲଙ୍କା ଗୁଣ୍ଡକୁ ପକାଇବା। ପକାଇକି ତାକୁ ଆମେ ଟିକେ ଏବେ ମିକ୍ସ କରିଦେବା, ଗୋଳେଇ ଦେବା ତାକୁ ଟିକେ। ଯେଉଁ ସବୁ ମସଲା ଆମେ ପକାଇଥିଲେ ତାକୁ ଆମ୍ବରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ଏବେ ପକାଇବା ଗୁଡ଼। ଗୁଡ଼ ଆମେ 3ରୁ 4 ଚାମଚ ଏଥିରେ ମିଶାଇବୁ। ଆପଣ ଦେଖିବେ ଯେଉଁ ଆପଣଙ୍କ କେତେ କେଉଁ ଅନୁସାରେ ମିଠା ଖାଉଛନ୍ତି, ସେଇ ଅନୁସାରେ ଆପଣ ଏଥିରେ ଗୁଡ଼ ମିଶାଇବେ। ଆଉ ଗୁଡ଼ ପକାଇ ସାରିଲା ପରେ ସେଥିରେ ଆପଣ ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖିବେ ଯଦି କମ୍ ପଡ଼ିବ ଆଉ ଟିକେ ପଛରେ ପୁଣି ଗୁଡ଼ ସେଥିରେ ମିଶାଇବେ। ଦେଖନ୍ତୁ ଗୁଡ଼ଟା କେମିତି ମିଶିଗଲାଣି। ଆପଣ ପଛରେ ବି ଗୁଡ଼ ଦେଇକି ତାକୁ କରିପାରିବେ। ପାଣି ଦେବା ଆଗରୁ ଗୁଡ଼ ଯଦି ଦେବାର ଥିବ ଆପଣଙ୍କର ଦେଇଦେବେ। ଦେଇକି ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବେ ସେଇ ଇଏରେ। ତ କିଛି ସମୟ ଏମିତି ଫୁଟେଇ ସାରିଲା ପରେ ତାପରେ ସେଥିରେ ଆପଣ ପାଣି ଦେବେ। ଦେଖନ୍ତୁ, ଆମର ଗୁଡ଼ କମ୍ ପଡ଼ିଲା ବୋଲି ପୁଣି ପଛରେ ଆଉ ଟିକେ ଆମେ ଗୁଡ଼ ପକେଇଲୁ ତା ଦେହରେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୁଡ଼ ପକାଇଲା ପରେ ତାକୁ 5ରୁ 7 ମିନିଟ୍ ଏମିତି ଗୋଳେଇବେ। ସେ ଆମ୍ବଟା ଗୁଡ଼କୁ ଟାଣି ନେଲା ପରେ, ଗୁଡ଼ର ମିଠା ଅଂଶକୁ ଟାଣି ସାରିଲା ପରେ ତା ଦେହରେ ସେଥିରେ ଆମେ ପାଣି ମିଶାଇବା।
ଚାମଚ କର୍ଣ୍ଣଫ୍ଲୋର।
ଏବେ ଆମେ 1 ଚାମଚ କି 1.5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା।
ହାଫ୍ ଚାମଚ ପାଣିରେ
ସେଥିରେ ଅଧା କପ୍ ପାଣି ମିଶାଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଯେଉଁ ଆମ୍ବର କଷିକି ରଖିଛନ୍ତି ଯେଉଁ ଗୁଡ଼ ଦେଇକି, ସେଇଥିରେ ଆମେ ଏଇ ପାଣିକୁ ମିଶାଇ ଦେବା। ସେଥିରେ ମିଶାଇଲେ କ'ଣ ହେବ ନା ଟିକେ ବହଳିଆ ହେବ ଇଏଟା, ଖଟାଟା ଟିକେ ବହଳିଆ ଲାଗିବ ଏବଂ ଟେଷ୍ଟ ବି ଲାଗିବ। ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣିକୁ ଦେଲା ପରେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଥିରେ ଆମେ ଅଧା କପ୍ କି ଗୋଟେ କପ୍ ପାଣି ଦେଇକି ତାକୁ 5ରୁ 7 ମିନିଟ୍ ଆମେ ଫୁଟେଇବା। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ସେଇଟା ଫୁଟିଲାଣି ଆଉ କେତେ ବହଳିଆ ବି ହେଇଛି ଆଉ କଲର୍ ବି ତା'ର ଆସିଗଲାଣି। ଆଉ ତାକୁ ଆମେ 1-2 ମିନିଟ୍ ଫୁଟେଇକି ଗ୍ୟାସ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମ୍ବ ଖଟା ପୁରା ହେଇ ଆସିଲାଣି, ପାଣି ଫୁଟିଗଲାଣି। ଆଉ ସେଥିରେ ଆମେ ଏବେ ଅଳ୍ପ କିଛି ଜିରା ଗୁଣ୍ଡ ମିଶାଇଦେବା। ଜିରା ଗୁଣ୍ଡ ପକାଇଲେ ବାସ୍ନା ବି ଆସିବ ଆଉ ସେଥିରେ ଟେଷ୍ଟ ବି ଆସିବ। ଦେଖନ୍ତୁ, ପୁରା ହେଇଗଲାଣି ଆମ୍ବ ଖଟା। ଆପଣମାନେ ଏଇଭଳିଆ ଶୈଳୀରେ ବନାନ୍ତୁ ଏବଂ ଟେଷ୍ଟ କରିକି ଆମମାନଙ୍କୁ ଜଣାନ୍ତୁ କେମିତି ବନିଲା। ଆଉ ରହିଲୁ, ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ଧନ୍ୟବାଦ।